ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସକୁ। ଆପଣ ସ୍କ୍ରିନରେ ଯେଉଁ ସବୁ ଏକ୍ଜାମ ଦେଖୁଛନ୍ତି, ସେସବୁ ଏକ୍ଜାମ ପାଇଁ ଆମର କରେଣ୍ଟ ଆଫେୟାର କ୍ଲାସ ଅତି ଗୁରୁତ୍ୱପୂର୍ଣ୍ଣ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ କ୍ଲାସର ଲାଭ ଉଠାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଫାଷ୍ଟ ନ୍ୟୁଜକୁ। ଆଜିର ଫାଷ୍ଟ ନ୍ୟୁଜ୍ ହେଲା, Who inaugurated Utkarsh Odisha Conclave at Bhubaneswar? ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଆମର ଉତ୍କର୍ଷ ଓଡ଼ିଶା ଅନୁଷ୍ଠିତ ହେଇଯାଇଛି 2 ଦିନ ଧରି। ଗୋଟେ ହେଲା 28 ଜାନୁଆରୀ, ଆଉ ଗୋଟେ ହେଲା 29 ଜାନୁଆରୀ। 2 ଦିନ ଧରି ଆମ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଇନାଗୁରେଟ୍ କରିଛନ୍ତି କିଏ ନା, ଏହାକୁ 28 ତାରିଖରେ ଇନାଗୁରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମର ଆଗରୁ ଯେଉଁ ସ୍କିମଟା ଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ତାକୁ ନୂଆ ସରକାର ଆସିଲା ପରେ ରିନେମ୍ କରିକି ଉତ୍କର୍ଷ ଓଡ଼ିଶା କନକ୍ଲେଭ ନାମରେ ଘୋଷଣା କରାଯାଇଛି। ତ ସେଇ ପ୍ରଥମ ଏଡିସନ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆରମ୍ଭ ହୋଇଯାଇଛି କେବେ ନା 28 ଜାନୁଆରୀରେ। ୟାର ମୂଳ ଲକ୍ଷ୍ୟ କଣ ନା ଆମର ବାହାର କଣ୍ଟ୍ରିର କମ୍ପାନୀ, ଆମ ନିଜ କଣ୍ଟ୍ରିର ବି କିଛି କମ୍ପାନୀ ଯେଉଁମାନେ କି ଓଡ଼ିଶାରେ ଆସି ଇନଭେଷ୍ଟ କରିବେ, ଯେଉଁଦ୍ୱାରା କି ଆମର ଫାଇନାନ୍ସିଆଲ କଣ୍ଡିସନ, ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ସବୁଥିରେ ଡେଭଲପମେଣ୍ଟ ହବ। ସେଥିପାଇଁ ଏଇ ଉତ୍କର୍ଷ ଓଡ଼ିଶା କନକ୍ଲେଭଟା ଆୟୋଜନ କରାଯାଇଛି। ଠିକ ଅଛି। ତ ଫାଷ୍ଟ ଦିନ କିଛି ଆମର ଫାଷ୍ଟ ଦିନ ଆମର ପ୍ରଥମ ଦିନରେ ଆମର 54ଟା ଏମଓୟୁ ସାଇନ୍ ହେଇଛି, ଯୋଉଥିରେ କି 4.5 ଲାଖ କ୍ରୋରର ପ୍ରସ୍ତାବ ଆସିଛି ଇନଭେଷ୍ଟମେଣ୍ଟ ପାଇଁ। ତ ସବୁଠୁ ଅଧିକ 2,28,000 କୋଟିର ପୁଞ୍ଜିନିବେଶ ପାଇଁ ଆଦାନୀ ସହିତ ଡିଲ୍ ହେଇଛି। ତ ସବୁଠୁ ଅଧିକ ଫାଷ୍ଟ ଦିନରେ ପୁଞ୍ଜିନିବେଶ କରିବ ବୋଲି ଅଦାନୀ ତରଫରୁ ଏମଓୟୁ ସାଇନ୍ ହେଇଛି। ଠିକ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ନ୍ୟୁଜକୁ। ନେକ୍ସଟ ନ୍ୟୁଜ ହେଉଛି, India China agree on Kailash Mansarovar Yatra resumption. ଆପଣମାନେ ଜାଣିଥିବେ, ବ୍ରିକ୍ସର ସମିଟ୍ ଯୋଉଟା କି ରଷିଆର କାଜାନରେ ଅନୁଷ୍ଠିତ ହେଇଥିଲା, ସେଠି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କର ସାକ୍ଷାତ ହେଇଥିଲା। ତ ତାପରେ ଇଣ୍ଡିଆ ଚାଇନା ତାର ଯୋଉ ରିଲେସନ ଅଛି, ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମର ଯୋଉ ଇଣ୍ଡିଆ ଚାଇନା ର ଯୋଉ ଏକ୍ସରସାଇଜ ହଉଥିଲା, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଏକ୍ସରସାଇଜ, ତାକୁ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ, ଡାଇରେକ୍ଟ ଫ୍ଲାଇଟ୍ ଚାଲୁ କରିବା ପାଇଁ ଆଉ ଭିସା ଏକ୍ସଚେଞ୍ଜ କରିବା ପାଇଁ ବି ପ୍ଲାନିଂ କରାଯାଉଛି। ତ ତା ସହିତ ବି ଆମର ମାନସରୋବର ଯାତ୍ରା ଯୋଉଟା କି ଆମର ବନ୍ଦ ହେଇଯାଇଥିଲା, ସେଇଟାକୁ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ ଉଭୟ ଦେଶ ତରଫରୁ ପଦକ୍ଷେପ ନିଆଯାଇଛି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। 38 National Game held at which state? ଆମର 38ତମ ନ୍ୟାସନାଲ ଗେମ୍ ଅନୁଷ୍ଠିତ ହେଇଯାଇଛି କୋଉଠି ନା ଉତ୍ତରାଖଣ୍ଡରେ। ତାକୁ କିଏ ଇନାଗୁରେଟ୍ କରିଛନ୍ତି? ତାକୁ ଇନାଗୁରେଟ୍ କରିଛନ୍ତି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏଇ ଗେମ୍ର 38 ଏଡିସନ ନ୍ୟାସନାଲ ଗେମ୍ର ଥିମ୍ ଅଛି କଣ ନା ଥିମ୍ ଅଛି ଗ୍ରୀନ୍ ଗେମ୍ସ। ୟାର ମାସ୍କଟ ନାଁ ହଉଛି ମୌଲି, ଯୋଉଟା କି ଉତ୍ତରାଖଣ୍ଡର ଷ୍ଟେଟ୍ ବାର୍ଡ। ଆଉ ୟାର ଟର୍ଚ୍ଚର ନାଁ ହଉଛି କଣ ନା ତେଜସ୍ୱିନୀ। ପ୍ରଥମ ଥର ପାଇଁ କେରଲାର ମାର୍ସିଆଲ ଆର୍ଟ କଲାରିପାୟାଟୁକୁ ଏଇଥର ନ୍ୟାସନାଲ ଗେମ୍ରେ ଆଡ୍ କରାଯାଇଛି। ତ ଏଇ ନ୍ୟାସନାଲ ଗେମ୍ଟା 28 ଜାନୁଆରୀରୁ 14 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ଅନୁଷ୍ଠିତ ହେଇଯିବ। ଆମର ନେକ୍ସଟ 39 ଏଡିସନଟା କୋଉଠି ହବ? 39 ଏଡିସନଟା ହବ ମିଜୋରାମରେ। ନେକ୍ସଟ ନ୍ୟୁଜକୁ ଯିବା। Fifth edition of Khelo India Winter Game held at which place? ତ fifth edition of Khelo India Winter Game ଯୋଉଟା କି ସରିଯାଇଛି କୋଉଠି ନା ଲଦାଖରେ। ଏଇଟା ଜାନୁଆରୀ 23ରୁ ଜାନୁଆରୀ 27 ପର୍ଯ୍ୟନ୍ତ ୟାର ଫାଷ୍ଟ ଫେଜ୍ ଲଦାଖରେ ଅନୁଷ୍ଠିତ ହେଇଥିଲା। ତ ଏଥିରେ ଫାର୍ଷ୍ଟ ଫେଜ୍ରେ ଆମର ଟେବୁଲର ଟପ୍ରେ ପୋଜିସନରେ କିଏ ଅଛି ନା ଲଦାଖ ଅଛି। ୟାର ସେକେଣ୍ଡ ଫେଜ୍ଟା ଜାମ୍ମୁ କାଶ୍ମୀରରେ ଫେବୃଆରୀ 22ରୁ 25 ଭିତରେ ଅନୁଷ୍ଠିତ ହେବ। ଠିକ ଅଛି। ତ ଆମର fifth edition of Khelo India Winter Game ଯୋଉଟାକି ଫାର୍ଷ୍ଟ ଫେଜ୍ ଆମର ଲଦାଖରେ ସରିଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Who was appointed as India's new ambassador to Israel? ଇଣ୍ଡିଆର ନୂଆ ଆମ୍ବାସାଡର ଇସ୍ରାଏଲରେ କିଏ ନିଯୁକ୍ତି ହେଇଛନ୍ତି? ତାଙ୍କ ନାଁ ହେଉଛି କ'ଣ ନା ଜିତେନ୍ଦ୍ର ପାଲ ସିଂ। ନେକ୍ସଟ ନ୍ୟୁଜକୁ ଯିବା। Which AI application recently surpassed ChatGPT on the US App Store? ଆମର ଗୋଟେ ଚାଇନାର ଗୋଟେ ଏଆଇ, ଯାହାର ନାଁ ହେଉଛି କ'ଣ ନା ଡିପ୍ ସିକ୍ ଏଆଇ, ଏଟାକୁ ଚାଇନା ଲଞ୍ଚ କରିଛି, ଯୋଉଟାର କି ଡିମାଣ୍ଡ ୟୁଏସ୍ ରେ ବହୁତ ଭାବରେ ଦେଖା ଦେଇଛି, ଯୋଉଥିପାଇଁ କି ଆମର ଚାଟ୍ ଜିପିଟିକୁ ସରପାସ କରିକି ଏଇଟା ଏବେ ମୋଷ୍ଟ ଡିମାଣ୍ଡେଡ ଏଆଇ ଆପ୍ ହେଇଯାଇଛି। କୋଉଠି ନା ୟୁଏସ୍ଏ ର ପ୍ଲେ ଷ୍ଟୋରରେ। ଠିକ ଅଛି। ତ ୟାର ପ୍ରାଇସ୍ କମ୍ ପାଇଁ ଏଇଟାକୁ ଲୋକ ବହୁତ ଭାବରେ ଆକ୍ସେପ୍ଟ କରିଛନ୍ତି। ତ ଏଇଟା ଏବେ ଫ୍ରି ଅଫ୍ କଷ୍ଟ ଅଛି। ତ ଏଇଟା most downloaded free app in the US on Apple App Store. ତ ଆପଲ୍ ଆପ୍ ଷ୍ଟୋରରେ ଏଇଟା ମୋଷ୍ଟ ଡାଉନଲୋଡେଡ ଫ୍ରି ଆପ୍ ଭାବରେ ଲୋକମାନେ ୟୁଜ୍ କରୁଛନ୍ତି। ତ ଠିକ ଅଛି। ତ ଏଇ ଚାଟ୍ ଜିପିଟିଟାକୁ କିଏ କୋଉ କଣ୍ଟ୍ରି ଷ୍ଟାର୍ଟ କରିଛି? ୟାକୁ ଷ୍ଟାର୍ଟ କରିଛି ଚାଇନା। ଠିକ ଅଛି। ନେକ୍ସଟ ନ୍ୟୁଜ୍ ଯିବା। Sambhar Festival celebrated in which state? Sambhar festival ଯୋଉଟା ଆମର, ଏଇଟା କୋଉ ଷ୍ଟେଟରେ ଅନୁଷ୍ଠିତ ହେଇଛି? ତ ୟାର ଆନ୍ସର ହଉଛି କ'ଣ ନା ରାଜସ୍ଥାନର ସମ୍ବର ଲେକ୍। ରାଜସ୍ଥାନର ସମ୍ବର ଲେକ୍ରେ ସମ୍ବର ଫେଷ୍ଟିଭାଲ ଅନୁଷ୍ଠିତ ହେଇଯାଇଛି। ୟାର ରିଜନ କ'ଣ? ଏଇ ଫେଷ୍ଟିଭାଲର ରିଜନ ହେଲା କ'ଣ? A vibrant celebration of culture, adventure and heritage. ତ ଆମର ଯେମିତି ଚିଲିକା ଲେକ୍ ଅଛି, ସେମିତି ସମ୍ବର ଲେକ୍ରେ ବି ବିଦେଶାଗତ ପକ୍ଷୀମାନେ ୱିଣ୍ଟର ସିଜନରେ ଆସନ୍ତି। ତ ମେନଲି ସେଠି ସାଇବେରିଆନ କ୍ରେନ୍ ଦେଖାଯାଏ। ସେଥିପାଇଁ ଏଇ ଶୀତ ଋତୁରେ ଆମର ସେଠି ସମ୍ବର ଫେଷ୍ଟିଭାଲ ସେଲିବ୍ରେଟ ହୁଏ, ଯୋଉଥିରେ କି ରାଜସ୍ଥାନର କଲଚର, ହେରିଟେଜକୁ ଶୋକେସ୍ କରାଯାଏ। ଠିକ ଅଛି। ତ ଏଇଟା ମିନିଷ୍ଟ୍ରି ଅଫ ଟୁରିଜିମ ରାଜସ୍ଥାନ ତରଫରୁ ସେଲିବ୍ରେଟ କରାଯାଏ। ନେକ୍ସଟ ନ୍ୟୁଜକୁ ଯିବା। Who won the presidential election in Belarus? ଏହାର ଆନ୍ସର ହବ କ'ଣ ନା ଏହାର ଆନ୍ସର ହଉଛି ଆଲେକ୍ଜାଣ୍ଡର ଲୁକାସେଙ୍କୋ। ଏଇଟା ଆଲେକ୍ଜାଣ୍ଡର ବେଲାରୁସ ନୁହେଁ, ଏହାର ଆନ୍ସର ହଉଛି ଆଲେକ୍ଜାଣ୍ଡର ଲୁକାସେଙ୍କୋ। ତ ସିଏ ବେଲାରୁସର ନୂଆ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ ହେଇଛନ୍ତି। ନେକ୍ସଟ ନ୍ୟୁଜକୁ ଯିବା। Which ministry has granted license under foreign contribution to Banke Bihari Temple of Vrindavan? ଏହାର ଆନ୍ସର ହେଉଛି କ'ଣ ନା Ministry of Home Affair. Ministry of Home Affairs ତରଫରୁ ଆମର ବୃନ୍ଦାବନର ବାଙ୍କେ ବିହାରୀ ଟେମ୍ପୁଲର ଯୋଉ ଫରେନ୍ କଣ୍ଟ୍ରିବ୍ୟୁସନ ଆସୁଛି, ତାକୁ ଲାଇସେନ୍ସ ମିଳିଯାଇଛି। ତ ୟାକୁ ଲାଇସେନ୍ସ କୋଉ ଗଭର୍ଣ୍ଣମେଣ୍ଟ ଦେଇଛି, କୋଉ ମିନିଷ୍ଟ୍ରି ଦେଇଛି? ତ ହୋମ ମିନିଷ୍ଟ୍ରି ଅଣ୍ଡରରେ ଏଇ ଲାଇସେନ୍ସଟା ପ୍ରଦାନ କରାଯାଇଛି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। India got which rank in Rule of Law Index 2024? World Justice Project Rule of Law Index ଯୋଉଟା କି ରିଲିଜ ହେଇଛି, ସେଥିରେ ଇଣ୍ଡିଆର ର୍ୟାଙ୍କ ଅଛି କେତେ ନା 79। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Who won Australian Open title? ଆପଣମାନେ ଜାଣିଥିବେ, 2024-25ର ଅଷ୍ଟ୍ରେଲିଆନ ଓପନର କିଛି ଦିନ ପୂର୍ବରୁ ଫିମେଲ ରେ ଚମ୍ପିଆନ ହେଇଥିଲେ କିଏ ନା ମ୍ୟାଡିସନ କି। ତ ଏବେ ରିସେଣ୍ଟଲି ମେନ୍ ସେକ୍ସନରେ ଚମ୍ପିଆନ ହେଇଛନ୍ତି କିଏ ନା ଜାନିକ ସିନର। 2024 ଏଡିସନର ବି ଅଷ୍ଟ୍ରେଲିଆନ ଓପନର ଟାଇଟେଲ ଜିତିଥିଲେ କିଏ ନା ଜାନିକ ସିନର। ପୁଣି ଥରେ 2025ରେ ବି ୱିନର ହେଇଛନ୍ତି କିଏ? ମେନ୍ସ କାଟାଗୋରୀରେ ହେଇଛନ୍ତି ଜାନିକ ସିନର, ଓମେନ୍ କାଟାଗୋରୀରେ ହେଇଛନ୍ତି ମ୍ୟାଡିସନ କି। ନେକ୍ସଟ ନ୍ୟୁଜକୁ ଯିବା। Which team won the inaugural Women's Hockey India League 2024-25? ତ ଆମର ଓମେନ୍ସ ହକି ଇଣ୍ଡିଆ ଲିଗ୍, ଯୋଉଟାକି ଏଥର ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଇଥିଲା, ଏଥିରେ ୱିନର ହେଇଛି କିଏ ନା ଆମ ଓଡ଼ିଶା ୱାରିୟର। ଓଡ଼ିଶା ୱାରିୟର ଜେଏସଡବ୍ଲ୍ୟୁ ସୁରମା ହକି କ୍ଲବକୁ ହରେଇକି ଏଇ ୱିନର ହେଇଛି। ତ ଏଇଟା କୋଉଠି ହଉଥିଲା? ଏଇଟା ହଉଥିଲା ମାରାଙ୍ଗ ଗୋମକେ ଜୟପାଲ ସିଂ ମୁଣ୍ଡୋ ଆଷ୍ଟ୍ରୋ ଟର୍ଫ ହକି ଷ୍ଟାଡିୟମ, ଯୋଉଟା କି ଝାଡ଼ଖଣ୍ଡର ରାଞ୍ଚିରେ ଅଛି। ତ ଏଥିରେ ପ୍ଲେୟାର ଅଫ the tournament ହେଇଛନ୍ତି କିଏ ନା ଜେଏସଡବ୍ଲ୍ୟୁ ସୁରମା ହକି କ୍ଲବର ଜ୍ୟୋତି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Which cricketer won Sir Garfield Sobers Trophy for ICC Men's Cricketer of the Year? ତ ଏଇ ଆୱାର୍ଡଟା ମିଳିଛି କାହାକୁ ନା ଜସପ୍ରୀତ ବୁମରାକୁ। ସିଏ ଭାରତର ପ୍ରଥମ ପେସ୍ ବୋଲର ଭାବରେ ଏଇ ଆୱାର୍ଡଟା ଜିତିଛନ୍ତି। ତ ତାଙ୍କୁ ଏଇ ବର୍ଷର ICC Men's Test Cricketer of the Award ଭାବରେ ଆୱାର୍ଡର ୱିନର ହେଇଛନ୍ତି। ନେକ୍ସଟ ନ୍ୟୁଜକୁ ଯିବା। ପଞ୍ଜାବ କେଶରୀ ଲାଲା ଲଜପତ ରାୟ ବାର୍ଥ ଆନିଭର୍ସରୀ। ଆମର ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କ ବାର୍ଥ ଆନିଭର୍ସରୀ କେବେ ସେଲିବ୍ରେଟ ହେଉଛି? ତ ଜାନୁଆରୀ 28କୁ ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କର ବାର୍ଥ ଆନିଭର୍ସରୀ ଭାବରେ ସେଲିବ୍ରେସନ ହୁଏ। ସେମିତି 29 ଜାନୁଆରୀକୁ ଇଣ୍ଡିଆନ ନ୍ୟୁଜ ପେପର ଡେ ହିସାବରେ ସେଲିବ୍ରେଟ କରାଯାଏ। ତ ଆଜି ପାଇଁ ଏତିକି ଥିଲା। ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।